ଆଜି ଯେଉଁ ଖବର ଆମେ ଏବେ ପରିବେଷଣ କରିବୁ, ଏହା ନିହାତି ଭାବରେ ଦମଦାର। ଯେତେବେଳେ ଜଣେ ଛୋଟିଆ ଝିଅ, 15ରୁ 16 ବର୍ଷର ଝିଅ ଜୋମାଟୋ ଗର୍ଲ ହୁଏ, ପରିବାରରେ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହୁଏ ଏବଂ ଘରକୁ ଚଳାଇବା ପାଇଁ ନିଜେ ହିଁ ଠାଣି ନିଏ ଯେ ମୁଁ ଘରକୁ ଚଳାଇ ପାରିବି। ଲକଡାଉନ ସମୟରେ ଅନେକ ପ୍ରକାରର ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏହି ପରିବାର। ବାପା ଗାଡ଼ି ଚଳାଉଥିଲେ, କିନ୍ତୁ ଲକଡାଉନ ସମୟରେ ବାପାଙ୍କ ଗାଡ଼ି ଚଳାଇବା ବନ୍ଦ ହୋଇଯାଇଥିଲା। ସେତେବେଳେ ବିଷ୍ଣୁପ୍ରିୟା ଭାବିଥିଲେ ସେ କୌଣସି ପ୍ରକାରର ଜବ୍ କରିବେ। +2 ପାଠ ପଢ଼ନ୍ତି ସେ। ଏହି ସମୟରେ ସେ ଭାବିଲେ ଯେ ଜୋମାଟୋ ଗାର୍ଲର କାମ କରିବେ। ଯେତେବେଳେ ସମୟ ମିଳେ, ସେତେବେଳେ ସେ ଜୋମାଟୋର ସାର୍ଟ ପିନ୍ଧି ବାହାରି ଯାଆନ୍ତି ଏବଂ ଗଳିକୁ ଗଳି ବୁଲି ସାଧାରଣ ଲୋକଙ୍କୁ ଖାଇବା ସେ ପହଞ୍ଚେଇ ଆସନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାସକୁ ସେ 7ରୁ 9 ହଜାର ଟଙ୍କା ରୋଜଗାର କରନ୍ତି ଏବଂ ତାଙ୍କରି ପଇସାରେ ଘର ଚଳିଥାଏ ବୋଲି ମଧ୍ୟ ତାଙ୍କ ପରିବାର ଲୋକ ପ୍ରତିକ୍ରିୟା ରଖିଛନ୍ତି। ଏବଂ ଏହି ସମୟରେ ସେ ନିଜ ପାଠ ପଢ଼ାକୁ ଛାଡ଼ି ନାହାନ୍ତି। ସମୟ ମିଳିଲେ ସେ ପାଠ ମଧ୍ୟ ପଢ଼ନ୍ତି। ସେ ଭାବିଲେ ଯେ ଏହି ସମୟରେ ଅନ୍ୟ କୌଣସି ବ୍ୟବସାୟ କରାଯାଇପାରିବ ନାହିଁ ଏବଂ ସରକାରଙ୍କ ତରଫରୁ ଗୋଟିଏ ଜିନିଷ ହିଁ କରିହେବ ଯେ ଜୋମାଟୋ, ସ୍ୱିଗି ବୟ ମାନଙ୍କୁ କିମ୍ବା ଗର୍ଲ ମାନଙ୍କୁ ଯିବାର ସୁବିଧା ରହିଛି ଏବଂ ଏହା କଲେ ଯାଇ ସେମାନେ ଲକଡାଉନ ସମୟରେ କାମ କରିପାରିବେ। ତେଣୁ ବିଷ୍ଣୁପ୍ରିୟା ଏ ପ୍ରକାର କାମ କରିଛନ୍ତି। କୌଣସି କାମକୁ ଛୋଟ କିମ୍ବା ବଡ଼ ହିସାବରେ ସେ ଦେଖିନାହାନ୍ତି। ଘର ଏବଂ ପରିବାରର ଦାୟିତ୍ୱକୁ ନେଇ ଘର ଏବଂ ପରିବାରକୁ 7ରୁ 9 ହଜାର ଟଙ୍କା ଦେଇ ସେ ଲକଡାଉନ ସମୟରେ ତାଙ୍କ ଘରକୁ ଗୋଟେ ଭଲ ପରିସ୍ଥିତିକୁ ଆଣିଛନ୍ତି ବୋଲି କୁହାଯାଉଛି।
ଫାଇନାନ୍ସିଆଲ କଣ୍ଡିସନ୍ ତ ବହୁତ ଖରାପ ଅଛି। ତ ମୁଁ ଦେଖିଲି, ମୁଁ ଅଲଗା କିଛି କାମ ବି କରିପାରିଥାନ୍ତି, ବଟ୍ ମୁଁ ଟ୍ୟୁସନ୍ କରୁଥିଲି। ଯେହେତୁ ଲକଡାଉନରେ ପିଲା ବହୁତ କମ୍ ଅଛନ୍ତି ଆଉ ପେରେଣ୍ଟସ୍ ବି ଆଗ୍ରି ହେଉନାହାନ୍ତି ଅଫଲାଇନ୍ କି ଅନଲାଇନ୍ କ୍ଲାସ୍ କରିବା ପାଇଁକି, ତ ଯେହେତୁ ପିଲା କମ୍ ଅଛନ୍ତି, ତ ଫାଇନାନ୍ସିଆଲ ଆଉ ମୋ ଷ୍ଟଡ଼ିଜ୍ ଉଠାଇବା ପାଇଁକି ତ ମୁଁ ଦେଖିଲି ଜୋମାଟୋ ବାଲା ହିଁ ମାନେ ଏବେ ସବୁ ଫୁଡ଼୍ ଡେଲିଭରିଟା ବେଶୀ ଚାଲିଛି। ତ ମୁଁ ଭାବିଲି କି ମୁଁ ବି ଫୁଡ଼୍ ଡେଲିଭରି କରିପାରିବି। ଆଉ ଆଜିକାଲି ଏମିତି କିଛି କାମ ନାହିଁ କି ଗୋଟେ ଗର୍ଲ ଆଉ ଗୋଟେ ବୟ କରିପାରିବନି, ସବୁ ଇକ୍ୱାଲ୍। ତ ମୁଁ ଭାବିଲି କି ଜୋମାଟୋରେ ମୁଁ ଜଏନ୍ କଲେ ମୋ ଘର ପରିସ୍ଥିତି କିଛି ବି ସବୁ ମାନେ କିଛିଟା ହେଲ୍ପ କରିପାରିବି ମୁଁ ଘରକୁ, ଆଉ ମୋର ଷ୍ଟଡ଼ିଜ୍ ପାଇଁକି ବି ମୁଁ ମୋ ଷ୍ଟଡ଼ିଜ୍ର ଫାଇନାନ୍ସିଆଲଟା ଟିକେ ଉଠେଇ ପାରିବି। ଘରର ଆର୍ଥିକ ସମସ୍ୟା ତ ଆମର ନର୍ମାଲି ଥାଏ, କିନ୍ତୁ କୋଭିଡ଼ରେ ଆମର ଟିକେ ଅଧିକ ସମସ୍ୟାଟା ବଢ଼ିଗଲା। ତ ସେଥିପାଇଁ କି ମୁଁ କହିଲି କି ଆଉ ମୋ ଷ୍ଟଡ଼ିଜ୍ ପଇସାଟା ଆଉ କିଛି ବି ମୁଁ ଯଦି ହେଲ୍ପ କରିପାରେ, ତ ମୋ ମାଆଙ୍କୁ ଆଉ ବାପାଙ୍କୁ କିଛି ବି ଟିକେ ସହଜ ହେଇପାରିବ ବୋଲି। ସେଟା ତ ନର୍ମାଲି ଗୋଟେ ଡିଜିଜ୍, ତ ଆମେ ଯଦି ସେଇଥିପାଇଁ କି କିଛି ପ୍ରିକସନ୍ସ ରହିବା ନେବା ଆଉ ନିଜେ ଆମେ ସେଫ୍ ରହିବା, ତ ସେଇଟା ଆମ ଉପରେ ଡିପେଣ୍ଡ କରେ। ଆମେ କେତେ ସେଫ୍ ରହୁଛୁ, ଆମେ କେତେ ପ୍ରିକସନ୍ସ ନେଉଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ସାନିଟାଇଜିଂ କରୁଛୁ, ତ ଆମେ ଯେତେ ବେଟର୍ ସେଫ୍ ରହିବା, ତ ସେଇଟା ଠିକ୍ ହିଁ ହେବ। ଆଉ ନର୍ମାଲି ତ ମୁଁ ଝିଅ ପିଲା ହେଇକି ଜୋମାଟୋ ଯେହେତୁ ମୋତେ ଗୋଟେ ଅପରଚ୍ୟୁନିଟି ଦେଇଛି, ତ ମୋତେ ବହୁତ ଖୁସି ଲାଗୁଛି।
ଲକଡାଉନ୍ ପରେ ଗାଡ଼ି କାମ ବନ୍ଦ ହେଇଯାଇଛି, ଅଲରେଡ଼ି ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। ଯାହାଫଳରେ କି ବର୍ତ୍ତମାନ ଗାଡ଼ି ଏସବୁ ବିଜନେସ୍ ବନ୍ଦ ଥିବାରୁ, ପାରିବାରିକ ସମସ୍ୟା ଆସିବାରୁ ଝିଅ ଜୋମାଟୋରେ ଏବେ ଜଏନ୍ କରିଛି ଆଉ ମିସେସ୍ ଟେଲରିଂ ଜାଣନ୍ତି, ଯାହାଫଳରେ କି ଘରର ସମସ୍ୟା ମିସେସ୍ଙ୍କ ଉପରେ ସବୁଯାକ ଦାୟିତ୍ୱ ଏବେ, ଯାହାଫଳରେ ମୁଁ ବର୍ତ୍ତମାନ ଗଲା ବର୍ଷରୁ ବେକାର ବସିଛି।
ସେ ଘରର ମୋର ପ୍ରଥମତଃ ସେ ଘରର ମୋର ଝିଅ ନୁହଁ, ମୁଁ ତାକୁ ପୁଅ ଭଳି ମାନିଛି। ଆଉ ସିଏ ତା'ର ଷ୍ଟଡ଼ି କେମିତି ପାଠ ପଢ଼ିବ, ଆଗକୁ କେମିତି ଯିବ, ତା'ର ସବୁବେଳେ ଲକ୍ଷ୍ୟ ଯେ ମୁଁ ଆଗକୁ ଯିବା ପାଇଁ ସେ ଚେଷ୍ଟା କରୁଛି। ଆଉ ସିଏ ଦେଖିଲା ଘରର ପରିସ୍ଥିତି ଏମିତି, ତାଙ୍କ ବାପାଙ୍କର ତ କୌଣସି କାମ ନେଇ, ଏବେ ଲକଡାଉନରେ ପରିସ୍ଥିତି ତ ବହୁତ ଖରାପ। ତ ସେଥିପାଇଁ ସିଲେଇ ବି ମୋର ବହୁତ କମ୍ ଆସୁଛି, ଘର ଚଳିବା ଅସୁବିଧା ହେଉଛି। ତ ପାଠ ପଢ଼ିବା ଖର୍ଚ୍ଚ ମେଣ୍ଟେନ୍ କରିବା ପାଇଁ ସେ ଜୋମାଟୋରେ ଜଏନ୍ କରିବା ପାଇଁ ମୋତେ କହିଲା। ମୁଁ କହିଲି, ହଁ, ଠିକ୍ ଅଛି, ଯା, କିଛି ଅସୁବିଧା ନାହିଁ। ଝିଅ ହେଇକିନା ବି ସବୁ ସମସ୍ୟା କରିପାରିବ ସମାଧାନ।
ଆପଣମାନେ ସିଧାସଳଖ ଦେଖିପାରୁଥିଲେ ଯେଉଁ ପ୍ରକାର କଥା ତାଙ୍କ ପରିବାର ଲୋକ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଯେ ସେମାନେ ଖୁସି ଅଛନ୍ତି, ସେ ଘର ଚଳାଉଛନ୍ତି। ଫୋନ୍ ଲାଇନ୍ରେ ଆମ ସହିତ ବିଷ୍ଣୁପ୍ରିୟା ଅଛନ୍ତି। ବିଷ୍ଣୁପ୍ରିୟା, ଆପଣଙ୍କୁ ପ୍ରଥମେ ଆମେ ସାବାସୀ ଦେବାକୁ ଚାହିଁବୁ, ଏହି ସମୟରେ ଆପଣ ଏ କାମ କରି ନିଜ ଘରକୁ ଚଳାଉଥିବାରୁ। ଜାଣିବାକୁ ଚାହିଁବୁ, କେମିତି ମନକୁ ଆସିଲା ଯେ ମୁଁ ଜୋମାଟୋ ଗର୍ଲ ହେବି?
ଆଜ୍ଞା, ନମସ୍କାର।
ଆଜ୍ଞା, କୁହନ୍ତୁ ମ୍ୟାଡ଼ାମ।
ତ ଏ ସିଚୁଏସନରେ ଆକ୍ଚୁଆଲି ତ ନର୍ମାଲି ଏବେ ସବୁ କାମ ତ ଯାହା ବି ହେଲେ ହାର୍ମଫୁଲ୍ ଇଫେକ୍ଟ ପଡ଼ୁଛି। ତ ଏବେ ସବୁ କାମ ବି ବନ୍ଦ ଅଛି। ତ ଜୋମାଟୋ ମୋତେ ଲାଗିଲା କି ଏବେ ସବୁଠୁ ଭଲ କାମ ହେଉଛି ଜୋମାଟୋ, ଯେଉଁଟାକି ଭଲ ଚାଲୁଛି ବି। ଆଉ ମୁଁ ଦେଖିଲି ମୋ ପାଇଁକି ଏଇ କାମଟା ବେଟର୍ ହେଇପାରିବ ଆଉ ମୁଁ ମୋ ଫ୍ୟାମିଲିକୁ କିଛି ହେଲ୍ପ କରିପାରିବି ଯଦି ଏଇ କାମରୁ, ତ ସେଥିପାଇଁକି ମୁଁ ଭାବିଲି କି ମୁଁ ଜୋମାଟୋ ଜଏନ୍ କରିବି।
ବିଷ୍ଣୁପ୍ରିୟା, କେତେ ଟଙ୍କା ରୋଜଗାର ଆପଣ କରନ୍ତି ଏବଂ କୋଉ ପ୍ରକାରରେ ଆପଣ ଏ ପ୍ରକାରର କାମ କରନ୍ତି ଏବଂ ଦିନକୁ କେତେଟି ଡେଲିଭରି ଆସେ?
ନର୍ମାଲି ତ ଡେଲିଭରି ଆପଣ ଯେତେ ଅନଲାଇନ୍ ରହିଲେ ଡେଲିଭରି ଆସିବ। ତ ମୁଁ ନର୍ମାଲି 4-5 ଘଣ୍ଟା ହିଁ କରିପାରେ, ଯେହେତୁ ଟ୍ୟୁସନ୍, ସ୍କୁଲ ସବୁ ମୋର କ୍ଲାସ୍ ଥାଏ। ତ ନର୍ମାଲି ଏମିତି 8,000, 7,000, ଯେତିକି ଆପଣ ଅର୍ଡ଼ର କରିବେ ସେଇ ବେସିସ୍ରେ ଆମର ପେ ଆଉଟ୍ଟା ହୁଏ।
ଆଜ୍ଞା, କୋଉ ପର୍ଯ୍ୟନ୍ତ ଆପଣ ଏ କାମ କରିବେ ବୋଲି ଭାବିଛନ୍ତି ମ୍ୟାଡ଼ାମ?
ନର୍ମାଲି ତ ଏବେ ଲକଡାଉନରେ ମୁଁ ଭାବୁଛି ଲକଡାଉନ ଯେ ପର୍ଯ୍ୟନ୍ତ ଚାଲିଛି ଆଉ କୋଭିଡ଼ ସିଚୁଏସନଟା ଠିକ୍ ହେଇନି, ସେ ପର୍ଯ୍ୟନ୍ତ ମୁଁ କରିବି ଏଇଟା।
ନିହାତି ଭାବରେ ବିଷ୍ଣୁପ୍ରିୟା, ଆପଣ ଗୋଟିଏ ପ୍ରୋତ୍ସାହନ ଏବଂ ଅନୁପ୍ରାଣିତ କରୁଛନ୍ତି। ସାଧାରଣ ଭାବରେ ଯେତେବେଳେ ଅନେକ ଲୋକ ଘରେ ବସିଛନ୍ତି, ସେହି ସମୟରେ ଆପଣ ନିଜ କାମ କରୁଛନ୍ତି, ତା ସହିତ ରୋଜଗାର ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁପ୍ରିୟା ମ୍ୟାଡ଼ାମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଉଁ ପ୍ରକାର ସୂଚନା ବିଷ୍ଣୁପ୍ରିୟା ଦେଉଥିଲେ ଯେ ସେ ନିଜ ପାଠ ପଢ଼ା ବି ପଢ଼ନ୍ତି ଏବଂ ତା ସହିତ ରୋଜଗାର ବି କରନ୍ତି। ଦିନକୁ 4ରୁ 5 ଘଣ୍ଟା ଅନଲାଇନ୍ ଡେଲିଭରି କରିବା ସହିତ ରାତିରେ ଏବଂ ସକାଳୁ ଉଠି ପାଠ ପଢ଼ିବାର କଥା ମଧ୍ୟ ସାମ୍ନାକୁ ଆସିଛି ଏବଂ ଏ ଚିତ୍ର ବୟାନ କରୁଛି ଯେ କିପରି ଜଣେ ସାଧାରଣ ଝିଅ ହୋଇ ମଧ୍ୟ ପ୍ରତ୍ୟେକ କାମ ସଠିକ ଭାବରେ କରିବା ସହିତ ଘରକୁ ମଧ୍ୟ ସୁଚାରୁ ରୂପରେ ଚଳାଉଛନ୍ତି ବିଷ୍ଣୁପ୍ରିୟା।